ଦ୍ରୁତ ଗତିରେ ଆଗେଇ ଚାଲିଛି ଡିଜିଟାଲ ଦୁନିଆ। ଦୈନିକ ଜୀବନରେ ସୋସିଆଲ ମିଡିଆ ବହୁଳ ବ୍ୟବହାର ଯୁବପିଢି କରୁଥିବା ବେଳେ ଦୁରୁପଯୋଗର ମାତ୍ରା ମଧ୍ୟ ବଢୁଛି। ସେପଟେ ପ୍ରେମ ପ୍ରତାରଣା...ବିରହର କରୁଣ ଚିତ୍ରର ମୁକ ସାକ୍ଷୀ ପାଲଟିଛି ଏବେ ସୋସିଆଲ ମିଡ଼ିଆ। ଯାହାଫଳରେ ପ୍ରତିଟି ଘଟଣା ଦୁର୍ଘଟଣାକୁ ସୋସିଆଲ ମିଡିଆର ମୁଖବନ୍ଧ ପାଲଟୁଛି। ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରେ, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଘସିପୁରା ଥାନା ଅନ୍ତର୍ଗତ ସଳାଙ୍ଗ ଗ୍ରାମର ଜଣେ ଯୁବକ ନିଜ ମୋବାଇଲରେ ଲାଇଭ୍ ଭିଡିଓ କରିଛନ୍ତି। ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ରଞ୍ଜନ ସାଙ୍କ ବଡ଼ ପୁଅ ଓମ୍ ପ୍ରସାଦ ସା। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଭାଇରାଲ ଭିଡିଓରେ ଯୁବକ କାହାକୁ ଦୋଷାରୋପ କରି ତୁ ଥା ମୁଁ କହିଛନ୍ତି, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଦାବି ହୋଇଛି। ଘସିପୁରାର ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।